ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧ ପୁଣି ଥରେ ଜୋରଦାର ହୋଇଛି ଆଉ ଏହାରି ଭିତରେ ଶକ୍ତିଶାଳୀ ଆଣବିକ ମିଜାଇଲ ପରୀକ୍ଷା କରିଛି ରୁଷିଆ, ଯାହାଫଳରେ ନ୍ୟୁକ୍ଲିୟର ଆକ୍ରମଣ ଆଶଙ୍କା ପୁଣି ଥରେ ବଢ଼ିଯାଇଛି। ସରମାତ ନାମକ ରୁଷିଆର ଏ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିଜାଇଲ ବିପୁଳ ପରିମାଣର ଆଣବିକ ଅସ୍ତ୍ର ପରିବହନ କରିବାର କ୍ଷମତା ରଖୁଛି। ଏ ପରୀକ୍ଷା ସଫଳ ହେବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ କହିଛନ୍ତି, କୌଣସି ପଦକ୍ଷେପ ନେବା ପୂର୍ବରୁ ଶତ୍ରୁ ରାଷ୍ଟ୍ରଗୁଡ଼ିକ ଦୁଇଥର ଚିନ୍ତା କରିବେ। ସେପଟେ ଆମେରିକାର ପ୍ରତିରକ୍ଷା କେନ୍ଦ୍ର ପେଣ୍ଟାଗନ କହିଛି ଯେ ଏ ମିଜାଇଲ ପରୀକ୍ଷଣ ରୁଟିନ୍ ଟେଷ୍ଟ, ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ସେପଟେ ପୂର୍ବ ୟୁକ୍ରେନ୍ର ଡୋନବାସ୍ କ୍ଷେତ୍ରରେ ଚାଲିଛି ଜୋରଦାର ଯୁଦ୍ଧ। ଡୋନବାସ୍ କ୍ଷେତ୍ରରେ ଥିବା ମାରିଉପୋଲରେ ୟୁକ୍ରେନ୍ ସେନାକୁ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବା ପାଇଁ ଚରମ ବାଣୀ ଶୁଣାଇଛି କ୍ରେମଲିନ୍। ରୁଷିଆ ବୈଦେଶିକ ମନ୍ତ୍ରୀ ଲାଭରୋଭ ୟୁକ୍ରେନ୍କୁ ଏ ଚେତାବନୀ ଦେଇଛନ୍ତି। ପୂର୍ବ ୟୁକ୍ରେନ୍ର ଡୋନବାସରେ ବିଭିନ୍ନ ସ୍ଥାନରେ ରୁଷ ସେନା ଆକ୍ରମଣକୁ ଜୋରଦାର କରିଛି। ୟୁକ୍ରେନ୍ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। ଏ ଅଞ୍ଚଳରେ ମାରିଉପୋଲ, ଲୁହାନ୍ସ୍କ, ଡୋନେସ୍କ ଭଳି ଅନେକ ସ୍ଥାନରେ ରୁଷ ସେନା କବ୍ଜା କରିବା ପାଇଁ ଉଦ୍ୟମ କରୁଛି। ପଶ୍ଚିମ ୟୁକ୍ରେନ୍ ତୁଳନାରେ ଏଠାରେ ରୁଷର ମୂଳ ବାସିନ୍ଦାଙ୍କ ସଂଖ୍ୟା ଅଧିକ ରହିଥିବା ରାଷ୍ଟ୍ରପତି ପୁଟିନ ଦାବି କରିଆସୁଛନ୍ତି। ଆଉ ଏ କ୍ଷେତ୍ରକୁ ୟୁକ୍ରେନ୍ ଠାରୁ ଅଲଗା କରି ରୁଷିଆ ସହିତ ମିଶାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ପୁଟିନ। 2014ରେ ଯେଉଁଭଳି କ୍ରିମିଆ ଉପରେ କବ୍ଜା କରିବା ପରେ କ୍ରିମିଆକୁ ୟୁକ୍ରେନ୍ ଠାରୁ ଅଲଗା କରି ରୁଷିଆରେ ସାମିଲ କରାଯାଇଥିଲା, ଠିକ୍ ସେମିତି ଏବେ ଡୋନବାସକୁ ୟୁକ୍ରେନ୍ ଠାରୁ ଅଲଗା କରି ରୁଷିଆରେ ମିଶାଇବା ପାଇଁ ଚାହୁଁଛନ୍ତି ପୁଟିନ।